ନିମ୍ନମାନ କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଠିକାଦାର। ସବୁ ଜାଣିଶୁଣି ଚୁପ୍ ବସୁଛନ୍ତି ଏଠାରେ ଯନ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦର 16 ନମ୍ବର ୱାର୍ଡର ମିଲ୍ ସାହିରେ। ପାଖାପାଖି 150 ପରିବାର ବିଶିଷ୍ଟ ଏହି ଗାଁ। ଆହୁରି ଏଠାରେ ସବୁ ସମୟରେ ପୌର ପରିଷଦର ଅଣଦେଖା ଗାଁ ଭାବେ ରହିଆସିଛି। ନିରୀହ ଲୋକଙ୍କ ସରଳତାର ସୁଯୋଗ ନେଇ ଠିକାଦାରମାନେ ଏମାନଙ୍କୁ ଲୁଟି ଚାଲିଛନ୍ତି। ଏହି ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ଗାଁରୁ ଏଠାରେ ପାଣି ନିଷ୍କାସନ ନିମନ୍ତେ କରାଯାଇଛି ଡ୍ରେନ୍। ଏହି ଡ୍ରେନ୍ ପାଇଁ ପୁଣି 8,50,000 ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଦୃଶ୍ୟକୁ ଦେଖିଲେ ଲାଗିବନି ଗାଁରେ ଡ୍ରେନ୍ ନିର୍ମାଣ ହୋଇଛି, ବରଂ ଲାଗୁଛି ମଶା ମାଛିଙ୍କ ରହିବା ପାଇଁ ବସା ତିଆରି ହୋଇଛି।
ମାଳତୀ ଟୁଡୁ।
ଘର?
ମିଲ୍ ସାହି। ଡ୍ରେନ୍ଟା କେଉଁଠି ଖାଲ, କେଉଁଠି ଉଞ୍ଚା, କା ଦୁଆର ମୁହଁରେ ଉଞ୍ଚା, ସେଠାରେ ମଶା ମାଛି ରହିବେ, ଆମେ କେମିତି ଚଳିବୁ? ଡ୍ରେନ୍ ଭଳିଆ ଦେଖା ପଡ଼ୁଛି ନା।
କ'ଣ ଚାହୁଁ?
ଡ୍ରେନ୍ଟା ଯଦି କାମ ହେବ, ଭଲ ହିଁ କାମ ହେବ, ନଚେତେ କାମ ନ ହଉ।
ଡ୍ରେନ୍ର କାର କେମିତି ଚାଲିଛି, କେଉଁ ଭଳିଆ ଡ୍ରେନ୍ ଇଏ, ମୋଟରସାଇକେଲ ପଳେଇବ। ଏତେ ଟଙ୍କା ଲୁଟିକି ଏ ଜେଇ, ଏ ସେଓ ଫିଓ ମ୍ୟାଡ଼ାମ୍ ଏ ସବୁ ଚଲେଇଛନ୍ତି କେଳେଙ୍କାରୀ, ପଇସା ପତ୍ର ଖାଇକି ଆଉ।
କ'ଣ ଚାହୁଁଛନ୍ତି?
ଏଇଭଳିଆ ଡ୍ରେନ୍ କେମିତି ଭଲ ହେବ କି କ'ଣ ହେବ? ଭଲ ହଉ, ଭଲ କରିକି ଖାଅ, କିଛି ଅସୁବିଧା ନାହିଁ। ଏଇ 16 ନମ୍ବର ୱାର୍ଡ଼ରେ ଏଇଭଳିଆ ସବୁ ଚାଲିଛି ନା କେଳେଙ୍କାରୀ। ପୂର୍ବରୁ ଆମର ଏମିତି କେଉଁ ଜାଗାରେ ବି ଗୋଟେ ଅଛି ନା ଡ୍ରେନ୍? ଆପଣ ଦେଖିଲେ ଟିକେ ଏମିତି ନା ଏଇ ସବୁ ଭଲ କ'ଣ କରିଛନ୍ତି ଟିକେ ଦେଖନ୍ତୁ, ସେ ଅଫିସ ଦେଖନ୍ତୁ ସେ।
ରୁକ୍ମିଣୀ ଦାସ, ମିଲ୍ ସାହି। ଏ ଅସୁବିଧା ବୋଲି ଡ୍ରେନ୍ଟା ଆଗରୁ ହେଲା ମାନେ ଆମେ ସମସ୍ତେ କହିନୁ ଭଲ ଭାବରେ ଟିକେ କର, ଢୁଡ଼ା ନ ହେଉ ନ ପଛେ ନାଇଁ ପାଇପ୍ ଅଛି, କାହିଁକି ଝାମେଲା କଲେ, କେତେ କଥା କହିଲେ। ସେଇଠୁ ତାଙ୍କର ସେଇଭଳିଆ କଲେ। ଗାଁଟା ସାରା ଆସିଥିଲେ, ହେନେ ବି ମାନିଲେନି, ତାଙ୍କର ସେଇଭଳିଆ ନି କାମ କଲେ। ଅସୁବିଧା ହେବ, ଛୁଆ ପଡ଼ିବେ, ମଶା ଡାଇଁସା କାମୁଡ଼ିବେ, ପାଣି ଜମିବ ଟଙ୍ଗା।
ଗାଁର ଆରମ୍ଭରୁ ନିର୍ମାଣ ହୋଇଥିବା ଏହି ଡ୍ରେନ୍କୁ 2 ଇଞ୍ଚ ଉଚ୍ଚ କରାଯାଇଛି। କିଛି ସ୍ଥାନରେ ତ ଡ୍ରେନ୍ ସହ ରାସ୍ତା ମିଶିଗଲାଣି, ଅନ୍ୟ କିଛି ସ୍ଥାନରେ ଏହା ଫାଟିବା ଆରମ୍ଭ ହୋଇଗଲାଣି। ତେବେ ଏହି ନିର୍ମାଣାଧୀନ ଡ୍ରେନ୍ରେ ପାଣି ଯିବା ଏବେ ଅସମ୍ଭବ ହୋଇପଡ଼ିଛି, ଯାହାକି ଗାଁ ଲୋକଙ୍କ ପାଇଁ ଏବେ ଅସୁବିଧା ବଢ଼ାଇ ଦେଉଛି। ଏହି ଘଟଣା ସମ୍ପର୍କରେ ପଚାରିବାରୁ ଆନନ୍ଦପୁର ପୌର ପରିଷଦର ନିର୍ବାହ ଅଧିକାରୀ କହିଥିଲେ ଯେ ଘଟଣାର ତଦନ୍ତ କରାଯିବ।
କାମ କଲାବେଳେ ଆମେ ଯେଉଁ କମ୍ପ୍ଲେନ୍, ଭାଗବତ ସାହୁ।
ଘର?
ଶୈଲଙ୍ଗ।
କ'ଣ କହିବ, କ'ଣ ହେଇଛି ଏଠି ଡ୍ରେନ୍?
ଏଇ କାମ ବହୁତ ଖରାପ ହେଇଛି। କାମ ସିମେଣ୍ଟ ଦିଆହେଇନି, କିଛି ନାହିଁ, ଡ୍ରେନ୍ ଖୋଳା ହେଇନାହିଁ, ଖାଲି ଉପରେ ଉପରେ କରିକି ସେ ସେମିତି ପଳେଇଲେ, କହିଲେ ଶୁଣିଲେନି।
କେହି
କଥା ସେମିତି ହେବାର ଥିଲା। ଆଉ ଡ୍ରେନ୍ରେ ବି ଢାଙ୍କୁଣୀ ନାହିଁ, କାଲି ଦରକାର ପଡ଼ିଲେ ଛୁଆ ପିଲା ପଡ଼ିକି ମରିବେ ସେଠି।
ଏବେ ତ ଆମେ ଖବର ପାଇଲୁ, ଆଉ ଏବେ ଆଜି ଆମେ ଯିବୁ ସରଜମିନ ତଦନ୍ତ କରି, ଆଉ ଯାହା ଦେଖିକି ସେ ଅନୁସାରେ ଆକ୍ସନ୍ ନେବା। ଯେଉଁଟା ତ ଖବର ଆସୁଛି, ଆମେ ଯାଉଛୁ, ହେଲା ନା, ଅନ୍ the spot ଯାଇକି ତାକୁ ଇନକ୍ୱାରି କରୁଛୁ। ଆଉ ଏଇଟା ତ ଆସିଲା ଅଭିଯୋଗଟା 16 ନମ୍ବର ୱାର୍ଡ଼ରେ, ଆମେ ଯିବୁ ଆଉ ହେଲା।
ତେବେ ଏଠାରେ ଶୀଘ୍ର ତଦନ୍ତ କରାଯାଇ ଲୁଟୁଥିବା ଯନ୍ତ୍ରୀ ଏବଂ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଦାବି କରିଛନ୍ତି ଗାଁ ଲୋକେ। ଏହା ସହିତ ଏଭଳି ଏକ ଡ୍ରେନ୍କୁ ଆଉଥରେ ଠିକ୍ ଭାବରେ ମରାମତି କରାଯିବା ନେଇ ଦାବି କରାଯାଉଛି। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।